ଯାଉଛୁ ଟିକେ ମନ୍ଦିର। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଯାଇପାରିବୁନି ଯେହେତୁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଏବେ ଟିକେ ଯାଇକି ବିରଜା ମନ୍ଦିରରୁ ବୁଲିକି ଆସିବୁ, ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଏବେ ଚାଲିଛୁ। ଏଇ ରିଧି ଆଗରେ ବସିକି କେମିତି ଗୀତ ବୋଲୁଛି। ଏଇ ଲାଇଟ୍ ଜଳୁଛି। ହଉ ହଉ ହଉ। ବ୍ଲିଚିଂ ପାଣି। ତ ଏଇଠି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏଇଠି ଆମେ ଫୁଲ କିଣିଛୁ, ପଦ୍ମ ଫୁଲ ଠାକୁରାଣୀଙ୍କର। ଏଠି ଫୁଲ, ସେ ଭୋଗ ଆଣିବା ପାଇଁ ଯାଇଛନ୍ତି। ତ ଦେଖନ୍ତୁ, ସନ୍ଧ୍ୟା ହେଇ ହେଇ ଆସୁଛି, ଠାକୁରଙ୍କର ଏବେ ଆଳତି ହବ। ତ ମୁଁ ଯେତେବେଳେ ବାହାଘର ହେଇଥିଲା ଆସିଥିଲି ଏଠିକି, ଆଉ କେବେ ଆସିନଥିଲି, ଆଜି ଆସିଛି। ତ ପୁରା ଚେଞ୍ଜ ହେଇଗଲାଣି, ତଥାପି 3 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଗଲାଣି। ଧନୁଲ, କୁଆ ଆସିଛ ତମେ? ଗୁର ଗୁର। ରିଧି ଦେଖୁଛି କ'ଣ ହଉଛି, କ'ଣ ବାପା କରୁଛନ୍ତି। ରିଧି ନିଅ।
ଠାକୁରଙ୍କୁ ବି ଦେଖ।
ହ୍ୟାଲୋ, ପୁରା ସନ୍ଧ୍ୟା ଆଳତି ଏବେ ହେବ, ମୁଁ ଦେଖିକି ପାଖରୁ ପୁରା ଠାକୁରଙ୍କୁ। ହଁ, ଚାଲ ଚାଲ। ଜମା ଦିଦି, ଠାକୁରଙ୍କୁ ଟିକେ ନମ କରିଦିଅ, ନମ କରିଦିଅ ହାତ ଯୋଡ଼ିକି। ମାଲୋ ପ୍ରଭୁ, ରକ୍ଷା କର ମା ଆମକୁ। ସନ୍ଧ୍ୟା ଆଳତି ହବ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ତ ଆମର ଠାକୁର ଦର୍ଶନ ତ ପୁରା ବହୁତ ଭଲସେ ହେଇଗଲା, କିନ୍ତୁ ଠାକୁରଙ୍କର ଆଳତି ହେବ, ଠାକୁରାଣୀଙ୍କର ଆଳତି ହେବ, ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ ଠାକୁରଙ୍କ ଆଳତି ଦେଖିକି ସାରିକି ଘରକୁ ଯିବୁ ବୋଲି। ତ ଯେହେତୁ ଆଉ ଟିକେ ଟାଇମ୍ ଲାଗିବ, ତ ଆମେ ପୁରା ବେଢ଼ା ପରିକ୍ରମ କରିଦେଇକି ତାପରେ ଆମେ ଯିବୁ, ସେତେବେଳକୁ ହେଇଯାଇଥିବ। ତ ଏଠି ହନୁମାନ ମନ୍ଦିର, ଏଠି ହନୁମାନ ଠାକୁର ଅଛନ୍ତି। ବାପ ଝିଅ ଯାଇ ଠିଆ ହେଇପଡ଼ିଲେଣି। ତ ଏଠି ଗଣେଶ ଠାକୁର ଅଛନ୍ତି ପ୍ରଭୁ। ତ ଏଠି ବଗଳାମୁଖୀ ଦେଖନ୍ତୁ। ତ ଏଠି କାର୍ତ୍ତିକେଶ୍ୱର ଅଛନ୍ତି ପ୍ରଭୁ। ଏଠି ଅନ୍ଧାର ହେଇ ଆସିଲାଣି। ତ ମୁଁ ଯେବେ ଆସିଥିଲି ଫାର୍ଷ୍ଟ ଟାଇମ୍ ଦେଖିଥିଲି, ବହୁତ ସାରା ଶିବଲିଙ୍ଗ ଅଛି ଆ ଭିତରେ, ମାନେ ବେଢ଼ା ଭିତରେ ଅଛି। କେଉଁଠି ଅଛି ଚାଲନ୍ତୁ ଦେଖିବା।
ଶିବ ଠାକୁର ଏଠି ଅଛନ୍ତି। ଈଶାନେଶ୍ୱର ଠାକୁର ଅଛନ୍ତି ଏଠି। ଚାଲ। ଧନ, ନମ କର, ଧନ ନମ କରିଦିଅ।
ऊपर जो था, ऊपर चढ़ के जाना पड़ता था, यहाँ पे टिकट लगते थे, बंद हो गया।
ଏଇଟା ହେଲା ମେନ୍ ଜାଗା। ଏଇଠି ସବୁ ପ୍ରକାର ମହାଦେବ ଅଛନ୍ତି। ତ ଏଇଠି ମାନସିକ କରିବା ପାଇଁ ଲୋକମାନେ ଏଠି କେତେ ସାରା ବାନ୍ଧିଛନ୍ତି ଦେଖନ୍ତୁ।
ଆରେ, ଇଏ କଣ ଭାନେଟି ପକେଇ ବୁଲିଲେଣି?
ସେ ଚାଲୁ। ତ ଏଠି ସବୁ ଶିବଲିଙ୍ଗ ଅଛି। ସିଂହାରେଶ୍ୱର, ସାତମେଶ୍ୱର, ବାଣେଶ୍ୱର, କପିଳେଶ୍ୱର, ସବୁ ଠାକୁର, କେତେ ପ୍ରକାର ଲିଙ୍ଗ, ନାଗେଶ୍ୱର, ମନ୍ତେଶ୍ୱର, ପରମେଶ୍ୱର, ସବୁ ଠାକୁର। ନୀଳେଶ୍ୱର, ଧର୍ମେଶ୍ୱର, ରାମେଶ୍ୱର, ଯମେଶ୍ୱର, ସୀତେଶ୍ୱର, କୈଳାସେଶ୍ୱର, ତାରକେଶ୍ୱର ସବୁ ଠାକୁର। ତ ଶିବଲିଙ୍ଗ ପ୍ରଭୁ। ଟିକେ, ହଁ, ସେ ଟିକେ। ଚାଲ। ନାଭି ଗୟା କୋଉଠିକି? ଗଙ୍ଗାକୁ ଏପଟେ ରାସ୍ତା ଅଛି। ନାଭି ଗୟା। ନା। ଏଇଠୁ ଏଇଠି ଯୋଉ କରିକି ପିଣ୍ଡ ଦେଇକି ଏଇଠି ଆଣିକି ସବୁ। ଆମେ ଏଇ ଯାଜପୁର ଟାଉନ ଆଜ୍ଞା, କିଆରୀଶ୍ୱର। ନା, ମୁଁ ଏଇଠି ଦେଖିବି। ତ ଏଇଟା ହେଲା ନାଭି ଗୟା। ତ ଏଠି ଗଙ୍ଗା ସାଙ୍ଗରେ ଏଇଟାର କନେକ୍ସନ୍ ଅଛି, ଭିତରେ ଭିତରେ ଜୁଆର ଆସେ। ତ ଦେଖନ୍ତୁ, ତ ଏଠି ଠାକୁରଙ୍କର ଆଳତି ହେଲାଣି, ତ ଚାଲନ୍ତୁ ଦେଖିବା।
ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଆଜି। ଦେଖନ୍ତୁ, ପୁରା ବୁଲିଦେଲୁ ଆଜି। ଦେଖ ଧନ, କେତେ ସାରା ଠାକୁର ଚିତ୍ର ହେଇଛନ୍ତି। ଦେଖ, ରାମ ଅବତାର, ପରଶୁରାମ ଅବତାର, ଠାକୁରଙ୍କର ସବୁ ଅବତାର ଦେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ମୋର ବାହାଘର ବେଳେ ଆମେ ଲକଡାଉନ୍ ସଟଡାଉନ୍ ବେଳେ ଆସିଥିଲୁ, ତ ଏଗୁଡ଼ା କିଛି ଦେଖିପାରିନଥିଲି। ଓ ଓୟୋ, ନମ କରିବି ବାନା ଫୁଟିଲା। ଛୋ ଛା ଛୋ ଛା ଛୋ ଛା। ହଉ, ତୁ ନମ କରିଦେ, ଏଇଠି ନମ କରିଦେ, ଏଇ ଉପରେ ନମ କରିଦେ, ଏଇଠି କରିଦେ। ସବୁ ଠାକୁରଙ୍କୁ ନମ କରିଦିଅ। Good girl. ବାବା ଆସିବେ, ତୁ ନମ କର। ଧନୁଲ, ନମ କରିଦିଅ। ହଁ, ନମ କର ହାତ ଯୋଡ଼ିକି। ତାକୁ ଛାଡ଼, ସିଏ ଦଉ। କେତେ ଭିଡ଼!